କୋଭିଡ ଗାଇଡ଼ଲାଇନ୍ ମାନିକରି ଆମର ପର୍ଯ୍ୟାୟକ୍ରମେ ବିଭିନ୍ନ ଇୟର୍ର କ୍ଲାସ୍ ଖୋଲାଯାଉଛି। ଆସନ୍ତାକାଲି ପିଜି ଡିପାର୍ଟମେଣ୍ଟସର ପାର୍ଟ 1 ଏବଂ +3ର ସେକେଣ୍ଡ ଇୟର୍ କ୍ଲାସ୍ ଆରମ୍ଭ ହେବ। ପିଲାମାନେ ହଷ୍ଟେଲରେ ରହିଲେଣି। ଗୋଟେ କଥା ଆମେ ଅନୁମାନ କରୁଛୁ, ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଯେ କଲେଜ ଖୋଲିବା ଫଳରେ ସେମାନେ ସିଧାସଳଖ ଶିକ୍ଷା ପାଇପାରିବେ। ତେଣୁକରି ତାକୁ ଆଖି ଆଗରେ ରଖି ସମସ୍ତ କଲେଜ ଏବଂ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ପିଲାମାନେ ଠିକ୍ରେ ହଷ୍ଟେଲରେ ରହିବେ, କ୍ଲାସକୁ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜରରେ ହାତ ସଫା କରିବେ ଏବଂ ଯାହା ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ। ଏବଂ ସମସ୍ତ ଲେକ୍ଚର ବନ୍ଧୁମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କ୍ଲାସ୍ କରିବା ପାଇଁ। ତେଣୁ ବହୁତ ଦିନ ପରେ କ୍ଲାସ୍ ହେଉଥିବାରୁ ଏହା ଗୋଟେ ଆଶ୍ୱାସନା ଆଣିଦେଇଛି ଛାତ୍ରଛାତ୍ରୀଙ୍କ ମହଲରେ ଏବଂ ଅଭିଭାବକଙ୍କ ମହଲରେ।